ପ୍ରାଚୀ ପରି ପାଣ୍ଡେ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଳବୈଶାଖୀ ପରେ ଏବେ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବାକୁ ଲାଗିଛି। କିଛି ଦିନ ତଳେ ତାପମାତ୍ରା 32 ଡିଗ୍ରୀରୁ 35 ଡିଗ୍ରୀ ରହୁଥିବା ବେଳେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରେ। ଦିନ 11ଟାରୁ ଜନଶୂନ୍ୟ ରାସ୍ତାଘାଟ। ଗତ ବର୍ଷ ଝାରସୁଗୁଡ଼ାରେ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିଲା। ଅଂଶୁଘାତ ଯୋଗୁଁ ଜନହାନି ନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ ଛକମାନଙ୍କରେ ଛାଉଣି କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଅଂଶୁଘାତ ପାଇଁ ହିଟ୍ ଷ୍ଟ୍ରୋକ୍ ରୁମର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଯେଉଁ ଖରା ହେଉଛି, ପାଖାପାଖି ମୁଁ ହେଉଛି 41ରୁ 42 ଡିଗ୍ରୀ ସେଲସିୟସ୍ ବର୍ଷ। ତ ଏହା ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ ଭାରତବର୍ଷର ମଧ୍ୟ ସବୁଠୁ ବଡ଼ ଉଚ୍ଚ ତାପମାନ ଥିଲା। କାହିଁକି ନା ଯେଉଁଭଳି ଭାବରେ ଏଠାରେ ଶିଳ୍ପାଞ୍ଚଳ ଗଢ଼ି ଉଠିଛି ଏବଂ ତାଙ୍କୁ ଗଛ ଲଗେଇବା କଥା, କିନ୍ତୁ ଗଛ ଆଜି ପର୍ଯ୍ୟନ୍ତ ସେମାନେ ସେଇ ହିସାବରେ ଲଗେଇ ନାହାନ୍ତି। ଆପଣ ଦେଖିଥିବେ, କିଛି ଦିନ ଆଗରୁ ଆପଣଙ୍କର କିଛି ଚ୍ୟାନେଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖେଇଥିଲେ କି ଗୋଟେ ଗୋଟେ ଗଛକୁ 10ଟା 10ଟା ନମ୍ବର ଦିଆହେଉଛି ଏବଂ ଠକାଯାଉଛି, ସରକାରକୁ ଠକାଯାଉଛି ଏବଂ କୁହାହେଉଛି ଆମେ ଗଛ ଲଗାଉଛୁ ବୋଲିକିନା। ତ ଗଛ ଲଗା ହେଉନି।
ଝାରସୁଗୁଡ଼ା ଜିଲ୍ଲାରେ ପ୍ରତ୍ୟେକ ବର୍ଷ ବହୁତ ଜୋର ଖରା ହୁଏ। ଏ ବର୍ଷ ବି ଖରା ବହୁତ ବଢ଼ିଗଲାଣି। ଆପଣ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ସବୁଆଡ଼େ ଜଳଛତ୍ର କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି। ତା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି। କିନ୍ତୁ ଗତ ବର୍ଷ ବହୁତ ଲୋକମାନେ ଏଠି ଏ ଖରା ପାଇଁ ମୃତ୍ୟୁ ହେଇଥିଲା। ତ ମୁଁ ପ୍ରଥମେ ତ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଗୋଟେ ମାନେ ସୂଚନା ଦେମି ଯେ ସମସ୍ତେ ଘରୁ କମ୍ ବାହାରନ୍ତୁ, ବହୁତ ଅତି ଜରୁରୀ ହେଲେ ଘରୁ ବାହାରନ୍ତୁ ଏବଂ ଛତା ଆଉ ବିଭିନ୍ନ ବ୍ୟବସ୍ଥା ନେଇକରି ବାହାରିବା କଥା।
ଦେଖନ୍ତୁ ଆପଣ, କେମିତି ଖରା ଗାଁ ଗାଁ ହଉଛି, ରାଁ ରାଁ ଦିଶୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଲୋକମାନେ ବାହାରିଲା ଚିନ୍ତା କରୁଛନ୍ତି ଘରେ କେମିତି ଯିବୁ, ତାଙ୍କ ରୋଜଗାର କେମିତି କରିବେ। ନିଶ୍ଚିତ ଭାବରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆମେ କହିବୁ ସବୁଠୁ ଉତ୍ତପ୍ତ ସହର ଭଳିଆ ଲାଗୁଛି ଆମକୁ। ଏବଂ ଏଠି ଯେଉଁଭଳି ଖରା ହେଉଛି, ନିଶ୍ଚିତ ଭାବରେ ଏହା ଅତି ଚିନ୍ତନୀୟ, ଚିନ୍ତାର ବିଷୟ। ଏଠି ଯେଉଁ ଭାବରେ ଖଣି କାରଖାନା ଗଢ଼ି ଉଠିଛି ଏବଂ ତାର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ହେଉଛି, ନିଶ୍ଚିତ ତା ପାଇଁ ମଧ୍ୟ ଖରା ଏବେ ହୁ ହୁ ବଢ଼ିଯାଉଛି ଏବଂ ବିକାଶ ନାଁରେ ଜଙ୍ଗଲ କଟାଯାଉଛି, ସେଟା ମଧ୍ୟ ବଡ଼ କାରଣ କି ଏଇ ଉତ୍ତାପ ବଢ଼ିବାରେ, ଏଇ ସୂର୍ଯ୍ୟ ଏଇ କିରଣ ବଢ଼ିବା, ଏଇ ଯୋଉ ଟେମ୍ପରେଚର ବଢ଼ିବାରେ ମୁଖ୍ୟ କାରଣ ରହୁଛି।
କାଳବୈଶାଖୀ ଗଲା, ତାପରେ ଗରମ ଆଗରୁ ବି ଥିଲା। ଏବେ ତ ଗରମ ଏମିତି ପ୍ରଚୁର ହେଇଯାଇଛି ଯେ ବାହାରି ହେଉନି ଘରୁ। ରୋଡ଼ ଦେଖନ୍ତୁ, ଖରାଟା ଏତେ ଜୋର ହେଉଛି, ମାନେ ସମ୍ଭାଳି ହେଉନି। କାଲି 44 ଡିଗ୍ରୀ ଉପରେ ଥିଲା ବା। ମାନେ ଏଇ ଅବସ୍ଥା ହେଲାଣି, ଦିନ 11ଟା ପରେ ଆପଣ ପଦାରେ ଆଉ ବାହାରି ପାରିବେନି। ଆଉ ଗରମ ତ ଏମିତି ଦେଖୁଛନ୍ତି, ପୁରା ପବନ ଏମିତି ଗରମ ପବନ ମାରୁଛି। ଆଉ ଆମ ଏରିଆରେ ତ ଜୁଲାଇ ଯାଏ ଯେଉଁ ଅବସ୍ଥା ଅଛି, ପୁରା ଗରମ ଥାଏ। ଏମିତି ଲାଗୁଛି ଏ ବର୍ଷ ତ ଆଉ ପ୍ରଚୁର ଗରମ ହେବ। ତ ଏଇ କରିଆ ଧରିକିନା ବାହାରିବ, ଆଉ କାମ ଥିଲେ ବାହାରୁଛୁ, ନହେଲେ ଆଉ 10ଟା ପରେ ଆଉ ଘରୁ ବାହାରୁନୁ।
ମାନେ ଆମେ ଶୁଣିଥିଲୁ ଫାଷ୍ଟ କି ଟିଟଲାଗଡ଼ଟା ଓଡ଼ିଶାର ବହୁତ ଉତ୍ତପ୍ତ ସହର ବୋଲି, କିନ୍ତୁ ଝାରସୁଗୁଡ଼ାରୁ ସକାଳ 8 ହେଲେ ଯେଭଳି ଭାବେ ଆପଣମାନେ ଟେମ୍ପରେଚର୍ ଦେଖିବାକୁ ପାଉଛନ୍ତି, ସେଭଳି ଭାବରେ ଆଉ କେଉଁଠି ନଥିବ। ଗଛପତ୍ରର ବହୁତ କମି ଆମ ଜିଲ୍ଲାରେ। ଏବେ ଘରୁ ଗମଛା, ମୁଣ୍ଡରେ ଗାମୁଛା ଫାମୁଛା କିଛି ନଦେଲେ ଘରୁ ବାହାରି ହେଉନି। ବହୁତ ଜୋରଦାର ଗରମ ହେଉଛି, କିନ୍ତୁ କ'ଣ କରିବା, ଘର କାମ ପାଇଁ ବାହାରକୁ ବାହାରିବାକୁ ପଡ଼ୁଛି। ଜଳଛତ୍ର ଖୋଲିଲା, କାଳବୈଶାଖୀ ପଳେଇଲା, ତାପରେ ଆହୁରି ଟେମ୍ପରେଚର୍ ବଢ଼ିଯାଇଛି।
ପାର୍କିଂରେ ସବୁ ସେଡ୍, ୱାଟର ସବୁ ସୁବିଧା ଠିକ ସେ କରାଯିବ ଏବଂ ଯୋଉ ଦିନ ଟେମ୍ପରେଚର ବଢିବ, ସେଇଦିନ ଆମେ 10 to 3 driver loading ବନ୍ଦ କରିବା କୋଇଲାର, ଏମିତି ନିଷ୍ପତ୍ତି ଆଜି ହେଇଛି।
ଖରାରେ ବାହାରିବା ପାଇଁ ଲୋକଙ୍କୁ ମନା କରାଯାଉଛି। ସଚେତନ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ସହ ମୁଁ ପ୍ରାଚୀ ପାଣ୍ଡେ, କଳିଙ୍ଗ ଟିଭି।